ତେବେ କଟକରେ ବିଦେଶୀ ମୁସଲିମଙ୍କ ସହାୟତାରେ ଜାବତ ଇସ୍ଲାମୀ ସଂସ୍ଥାର ଜୋର ଜବରଦସ୍ତି ମସଜିଦ ନିର୍ମାଣ, ଭୟରେ ସ୍ଥାନୀୟ ମୁସଲିମ ଏବଂ କଟକ ସହରବାସୀ। ତେବେ ରିପୋର୍ଟ ଅନୁସାରେ କଟକ ଅଲିସା ବଜାର ସ୍ଥିତ ଲାଲ ବସନ୍ତ ସାହିରେ କିଛି ବିଦେଶୀ ମୁସଲିମଙ୍କ ସହାୟତାରେ ଜାବତ ଇସ୍ଲାମୀ ସଂସ୍ଥା ଜୋର ଜବରଦସ୍ତି ଏକ ଜମିରେ ମସଜିଦ ପାଇଁ ଖୋଳାଖୋଳି କାର୍ଯ୍ୟ ଆରମ୍ଭ କରିଛନ୍ତି, ଯାହାଫଳରେ ସେଠାରେ ଥିବା ସ୍ଥାନୀୟ ବାସିନ୍ଦା ଏହାକୁ ଦୃଢ଼ ପ୍ରତିବାଦ କରି କହିଛନ୍ତି ଯେ ସେଠାରେ ଆମର ତିନୋଟି ମସଜିଦ ଆମ ପାଖରେ ରହିଅଛି ଏବଂ ଆଉ ଏକ ମସଜିଦ କି ଧର୍ମଶାଳା ଆବଶ୍ୟକ ନାହିଁ ଏବଂ ସେହି ମସଜିଦ ନିର୍ମାଣ କରୁଥିବା ବ୍ୟକ୍ତିମାନଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନିହାତି ରହିଛି ଏବଂ ସେହି ସଂସ୍ଥାର ପାକିସ୍ତାନର ଲିଙ୍କ ଅଛି ବୋଲି ଲାଲବନ୍ତ ସାହିର ବାସିନ୍ଦା କହିବା ସହ ଆମେ ଭୟଭୀତ ପ୍ରକାଶ କରୁଅଛୁ ଏବଂ ତାହା ସହ ଭବିଷ୍ୟତରେ ଏହି ମସଜିଦ ନିର୍ମାଣ କାର୍ଯ୍ୟ ପାଇଁ ସ୍ଥାନୀୟ ସାହି ବସ୍ତି ଏବଂ କଟକ ସହରବାସୀଙ୍କ ଉପରେ କିଛି ବିପଦ ନ ଆସୁ ଏବଂ ସେହି ଉଦ୍ଦେଶ୍ୟକୁ ନଜରରେ ରଖି ଲାଲବନ୍ତ ସାହିର ସାହି ଏବଂ ବସ୍ତିର ସମସ୍ତ ମୁରବୀ ଏବଂ ସମସ୍ତ ହିନ୍ଦୁ ମହାସଂଗଠନ ଏକତ୍ରିତ ହୋଇ ଆଜି କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଡିସିପି ଅଫିସରରେ ଦାବିପତ୍ର ଦାଖଲ କରିଛନ୍ତି। Bureau report, KB news Odisha.
Debashish Raut, Hindu ସେନା ରାଜ୍ୟ ସଭାପତି। ତ ଆପଣମାନେ ଜାଣିଥିବେ ଯେ ଆମର ଯେଉଁ କଟକ ଅଲିସା ବଜାର ସ୍ଥିତ ଯେଉଁ ଲାଲବନ୍ଦ ସାହି ରହିଲା, ମୁସଲିମ ସାହି, ସେଠାରେ କିଛି ବିଦେଶୀ ମାନେ ମୁସଲିମ ସଂଗଠନର ଲୋକମାନେ ଆସିଛନ୍ତି ଏବଂ ସେଠାରେ ଏକ ମସଜିଦର ନିର୍ମାଣ କାର୍ଯ୍ୟ ମଧ୍ୟ ଆରମ୍ଭ କରିଛନ୍ତି। ତ ଏହାକୁ ଆମେ କଟକ ସହରବାସୀ ଏବଂ ସେଠିକାର ଯେଉଁ ଅଞ୍ଚଳବାସୀ ରହିଲେ ଏବଂ ସେଇ ଯେଉଁ ମୁସଲିମ ଭାଇ ଭଉଣୀମାନେ ରହିଲେ, ସମସ୍ତେ ଏହାକୁ ଦୃଢ଼ ଭାବେ ବିରୋଧ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଯେ ସେଇ ଯେଉଁ ସଂଗଠନ ସେଠାରେ ତିଆରି କରୁଛି, ଯେ ସେ ସଂସ୍ଥା ନାଁ ହେଉଛି ଦାବତ ଇସଲାମୀ ଏବଂ ତାର ଆମେ ଦେଖିଲୁ, ଯାହା ଆମେ ତଦନ୍ତ କଲା ପରେ ଆମେ ଜାଣିବାକୁ ପାଇଲୁ ଯେ ପାକିସ୍ତାନ ଲିଙ୍କ ରହୁଛି ସେ ସଂସ୍ଥାର। ତ ଆମେ ଏଇ ବିଷୟରେ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ଡିସିପିକୁ ମଧ୍ୟ ଜଣେଇଥିଲୁ। ଡିସିପି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି ତାଙ୍କର ଲିଙ୍କ ବାହାରେ, ତାହେଲେ ସେ ସଂସ୍ଥାକୁ ବ୍ୟାନ୍ କରାଯିବ, ସେ ସଂଗଠନକୁ। ତା ସହିତ ସେ ସଂଗଠନର ଯେଉଁ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯିବ ବି କହିଛନ୍ତି। ତା ସହିତ ସେଠି ଯେଉଁ କନଷ୍ଟ୍ରକ୍ସନ୍ କାମ ହେଉଛି, ତାକୁ ମଧ୍ୟ ବନ୍ଦ କରାଯିବ।
ଆକ୍ଚୁଆଲି ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏଇଟା କେବଳ ହିନ୍ଦୁମାନଙ୍କର ବୋଲି କିଏ ଭାବୁଥିବେ, ସେଇଟା ନୁହେଁ, ସମଗ୍ର ରାଜ୍ୟ ବା ରାଷ୍ଟ୍ରର ବ୍ୟବସ୍ଥା। ଦେଖନ୍ତୁ, ରୋହିଙ୍ଗ୍ୟା ଆଉ ଅଣ ହିନ୍ଦୁ ଅଣୁପ୍ରବେଶକାରୀ ବାଂଲାଦେଶୀ ଯେଉଁମାନେ ରହିଛନ୍ତି ଦୀର୍ଘ ଦିନ ଧରି, ଏହାର ବ୍ୟବସ୍ଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ସେମାନେ ପ୍ରବେଶ କଲେ 2012 ଠାରୁ ଜୋରଦାରରେ, ଯେଉଁଦ୍ୱାରା କି ଲଭ୍ ଜିହାଦ ହେଲା, ହିନ୍ଦୁ ଜିହାଦ ହେଲା, ତାପରେ ଲ୍ୟାଣ୍ଡ ଜିହାଦ ହେଲା, ତାପରେ ଅଣହିନ୍ଦୁମାନଙ୍କ ଦ୍ୱାରା ଯାହା ଘଟଣା ଘଟି ଚାଲିଛି, ବହୁତ ଦୁଃଖର କଥା। କଟକ ସହରରେ ସେମାନେ ପ୍ରବେଶ କରି ଗୋଟେ ଜାଗାକୁ ଅକୁପାଏ କରି, ତାର କୌଣସି ଅନଅଥରାଇଜ୍ ଡକୁମେଣ୍ଟାରୀ ନ କରି ସେଥିରେ ଗୋଟେ ମସଜିଦ୍ ତିଆରି କରୁଛନ୍ତି, ଯେଉଁଟାକି ତାଙ୍କରି ସମ୍ପ୍ରଦାୟର ଲୋକ ତାଙ୍କୁ ବିରୋଧ କରୁଛନ୍ତି। ଆପଣମାନେ ଜାଣୁଥିବେ, ଯେଉଁ ସମ୍ପ୍ରଦାୟ ବିରୋଧ କରୁଛନ୍ତି ତାଙ୍କୁ, ସେ ବି ତାଙ୍କରି ଅନୁପ୍ରବେଶକାରୀମାନଙ୍କୁ ବିରୋଧ କରୁଛନ୍ତି। କହିବାର କାରଣ, ସେମାନେ ଜାଣିଛନ୍ତି ତାଙ୍କ ଦ୍ୱାରା କେତେ ବଡ଼ ଆତ୍ମଘାତୀ ଘଟଣା ଘଟିପାରେ। ତାକୁ ନେଇ ଆଜି ଆମେ ସମସ୍ତେ ହିନ୍ଦୁ ଏକତା ଚିନ୍ତାଧାରାରେ ସମସ୍ତେ ମିଶି, ସମସ୍ତ ହିନ୍ଦୁ ସଂଗଠନର ମୁଖ୍ୟ କର୍ତ୍ତାମାନେ ମିଶି ଆମେ କଲେକ୍ଟରଙ୍କୁ ଅବଗତ କରାଇଲୁ। ଯେଉଁ ଜାଗାରେ ସେ ନିର୍ମାଣ କରୁଛନ୍ତି, ସେ ଜାଗାରେ କୌଣସି ଅଥରାଇଜ୍ ନାହିଁ, ଡକୁମେଣ୍ଟାରୀ ନାହିଁ ଏବଂ ଲିଗାଲି ସାର୍ଟିଫାଏଡ଼୍ କପି, ଯେଉଁ ଆମର CDA authorise copy ଆଉ ଜାଗାର ଯେଉଁ ଆର୍ ଏସବୁ କ୍ଷେତ୍ରରେ ନାହିଁ। ତାପରେ ବି ତାଙ୍କର ଯେଉଁ ମୁସଲିମ କାର୍ଯ୍ୟକ୍ରମ କରନ୍ତି, ତାଙ୍କର ଯେଉଁ ୱାକ୍ଫ ବୋର୍ଡ଼ର ପରମିସନ୍, ସେଇଟା ମଧ୍ୟ କିଛି ନାହିଁ, ଯାହାଦ୍ୱାରା କି ସେମାନଙ୍କ ଉପରେ ଆମର ସନ୍ଦେହ ହେଉଛି। ତାଙ୍କର ନିକଟର ନିୟର ଆଣ୍ଡ ଡିୟର ସେମାନେ ମଧ୍ୟ ବିରୋଧ କରିବା ସତ୍ତ୍ୱେ ଜୋର ଜବରଦସ୍ତି ପୋଲିସକୁ ଲଗେଇ କାମ କଲେ, ଯେଉଁଟାକି ଆଜି ଆମେ ସମସ୍ତେ ହିନ୍ଦୁ ସଂଗଠନ ଏକତ୍ରିତ ହୋଇ କଲେକ୍ଟର ମାଧ୍ୟମରେ କଲେକ୍ଟରଙ୍କୁ ଦାବିପତ୍ର ଦେଲୁ ଏବଂ ଡିସିପିଙ୍କୁ ଜଣାଇଲୁ। ଯଦି ସେ କାର୍ଯ୍ୟକ୍ରମ ହୁଏ, ଆସନ୍ତା ଦିନରେ ଭୟଙ୍କର ରୂପ ନେବ। ତା ସହିତ ଆହୁରି ଏକ କଥା ମୁଁ କହିବାକୁ ଚାହେଁ, ସେଇ ଜାଗାରେ ଯେଉଁମାନେ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଆପଣମାନେ ଦେଖିଥିବେ ପାକିସ୍ତାନ ସହିତ ତାଙ୍କର ଲିଙ୍କ ଅଛି, ନେଟ୍ରେ ମଧ୍ୟ ଆସୁଛି। ତ ଆସନ୍ତା ଦିନରେ ଓଡ଼ିଶାରେ ଏଭଳି ଘଟଣା ଘଟେ, ଯେଉଁଟାକି ରାଜ୍ୟ ଏବଂ ରାଜ୍ୟରେ କୌଣସି ବଡ଼ ବିପଦ ଘଟଣା, ତାକୁ ଆଖି ଆଗରେ ରଖି ଆମେ ଆଜି ଜିଲ୍ଲାପାଳ ଏବଂ ଡିସିପିଙ୍କୁ ଅବଗତ କରିଲୁ। ଯଦି ଏହା ଉପରେ କୌଣସି ପୁଙ୍ଖାନୁପୁଙ୍ଖ ନ ନିଅନ୍ତି, ତ ଆଇନରେ ଯାହା କାର୍ଯ୍ୟକ୍ରମ ହେବ। କିନ୍ତୁ ଜିଲ୍ଲାପାଳ ଏବଂ ଡିସିପି ଆମକୁ ଆଶ୍ୱାସନା ଦେଇଛନ୍ତି, ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ।
ବର୍ତ୍ତମାନ ଗୋଟେ ବିଶିଷ୍ଟ ସମସ୍ୟା ନେଇକି ଆସିଛୁ। ବିଶେଷ ସମସ୍ୟା ହେଉଛି, କଟକ ସହର ଗୋଟେ ସମ୍ବେଦନଶୀଳ ସହର ହେବାକୁ ବସିଲାଣି। କାରଣ ବାହାର ବଙ୍ଗଳାଦେଶୀ ଅନୁପ୍ରବେଶକାରୀ, ଏଠି ସ୍ଥାନୀୟ ମୁସଲିମ ଭାଇମାନେ ଆମ ସାଙ୍ଗେ ଭାଇଚାରା ଚଳୁଛନ୍ତି, କିନ୍ତୁ ବାହାର ଯେଉଁ ଅନୁପ୍ରବେଶକାରୀମାନେ ଆସି ଅଲିସା ବଜାର ଲାଲବନ୍ଦ ସାହିରେ ମୁସଲମାନମାନଙ୍କ ବସ୍ତି ଭିତରେ ଗୋଟେ ମସଜିଦ କରିବାକୁ ଚାହୁଁଛନ୍ତି, ଯେଉଁଠିକି ସେ ବାସିନ୍ଦା ମୁସଲମାନ ଭାଇମାନେ ମଧ୍ୟ ଆମ ସାଙ୍ଗରେ ଆସନ୍ତି, ସେମାନେ ବିରୋଧ କରୁଛନ୍ତି। ଏମାନେ ବାହାର ମୁସଲମାନ, ଏମାନେ ଆସିକିରି ଏଠି କରୁଛନ୍ତି, ଭବିଷ୍ୟତରେ ଆନ୍ତର୍ଜାତିକ କାର୍ଯ୍ୟ ହେଇପାରେ। କାରଣ ଏଠି ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ହେଉଛି, ଆତଙ୍କବାଦୀ ଅବଦୁଲ ରହମାନ ଧରା ହେଇଥିଲା, ଆପଣ ଜାଣିଛନ୍ତି। ତ ସେଇ ଯେଉଁ ଅନୁଷ୍ଠାନ ଦାବତ ଇସଲାମ।
ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ତେଣୁ ଆମେ ଡିସିପିକୁ ଆଉ ଏଡିସିପିକୁ ଆଉ ବାକି ଆମେ କଲେକ୍ଟରଙ୍କୁ ଜଣେଇଲୁ, ସେ ସଂସ୍ଥା କିଏ ଆଉ କେଉଁଠୁ ଆସିଛି, କ'ଣ କରିବା ପାଇଁ ଚାହୁଁଛି, ଆଉ ସେଠି ସେଇଟା ତଦନ୍ତ କରାଯାଉ ଆଉ ସ୍ଥାନୀୟ ମୁସଲିମ ଭାଇମାନଙ୍କୁ ସୁରକ୍ଷା ଦିଆଯାଉ। କାହିଁକିନା ଲାଲବାଗ ଥାନା ଯେଉଁ ସ୍ଥାନୀୟ ମୁସଲିମ ଭାଇମାନଙ୍କୁ ଲାଲବାଗ ସାହିରେ ଆଣିକିରି ହଇରାଣ କରୁଛନ୍ତି, ତାକୁ ମଧ୍ୟ ସେଥିରୁ ନିବୃତ୍ତ ଲାଲବାଗ ଥାନା ରହୁ।
ଲାଲବାଗ ଥାନା ସମ୍ପୃକ୍ତ ଅଛି ବୋଲି ଆପଣ ଭାବୁଛନ୍ତି?
ଆଉ ଲାଲବାଗ ଥାନା ସେମାନଙ୍କ ସାଙ୍ଗରେ ରହିକିରି ସେ ସେଠି ସ୍ଥାନୀୟ ଲାଲବାଗ ଥାନା ସାହିର ମୁସଲିମର ସେକ୍ରେଟାରୀ ପ୍ରେସିଡେଣ୍ଟ ଆମ ସାଙ୍ଗରେ ଅଛନ୍ତି, ତାଙ୍କଠୁ ବି ଆପଣ ବାଇଟ୍ ନେଇପାରିବେ। ସେମାନଙ୍କୁ ଆସିକି ହଇରାଣ କରି ତାଙ୍କୁ 12 ଜଣଙ୍କୁ ଡାକିଛନ୍ତି ଥାନାକୁ, ଆପଣ ଆସନ୍ତୁ, ଆପଣ ନାଁରେ ଇଲିଗେସନ୍ ହେଇଛି। ତ ଲାଲବାଗ ଥାନାରେ ଏତେ ଇଣ୍ଟରେଷ୍ଟ, ଆମେ ସେଥିପାଇଁ ଡିସିପିଙ୍କୁ କହିଛୁ, ସେ ଲାଲବାଗ ଥାନା ସାଙ୍ଗେ କଥାବାର୍ତ୍ତା କରୁଛନ୍ତି। କୌଣସି ଗୋଟିଏ ମୁସଲିମ ଭାଇଙ୍କୁ ଯଦି ହଇରାଣ କରନ୍ତି, ତାହେଲେ ଆମ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ସେଠି ଦିଆହେବ। ଆଉ।